ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଯାଜପୁର ଜିଲ୍ଲା ଚମ୍ପାପୁର ଶିକ୍ଷାଶ୍ରମଠାରେ ନିଶୁଳ୍କ ଶିକ୍ଷା ପ୍ରଦାନ କରିଛନ୍ତି। ଏହି ଯୋଗ ଶିକ୍ଷାରେ ଭୁବନେଶ୍ୱର ସମେତ କଟକ, ଯାଜପୁର, ଢେଙ୍କାନାଳ, ବ୍ରହ୍ମପୁର, ଖୋର୍ଦ୍ଦାର ବିଭିନ୍ନ ସ୍ଥାନରୁ ବହୁତ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଯୋଗ ସଂସ୍ଥାଟି ନୂଆଦିଲ୍ଲୀଠାରେ 1967 ମସିହାରେ ଜନ୍ମଲାଭ କରିଥିଲା। ଏହି ଭାରତୀୟ ଯୋଗ ସଂସ୍ଥାନ ତତ୍ତ୍ୱାବଧାନରେ 25ଟି ରାଜ୍ୟରେ 3200ରୁ ଉର୍ଦ୍ଧ୍ୱ, ଭାରତ ବାହାରେ 10ଟି ବିଦେଶୀ ରାଷ୍ଟ୍ରରେ 60ଟି ନିଶୁଳ୍କ ଯୋଗ କେନ୍ଦ୍ର ଚାଲୁ ରହିଛି। ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ନରନାରୀ ଅସାଧ୍ୟ ଶାରୀରିକ ଓ ମାନସିକ ସମସ୍ୟା ଯଥା ରକ୍ତଚାପ, ମଧୁମେହ, ଗ୍ୟାସ୍, ମାନସିକ ଦୁଶ୍ଚିନ୍ତା ପ୍ରଭୃତି ଦୁରାରୋଗ୍ୟରୁ ମୁକ୍ତି ଲାଭ କରି ଏକ ନୂତନ ସକାଳର ସ୍ୱପ୍ନ ଦେଖିପାରିଛନ୍ତି। ଏହି ଯୋଗ ଦ୍ୱାରା ସମାଜର ପରିବର୍ତ୍ତନ ହୋଇପାରିବ।
କଇଥା ଚମ୍ପାପୁର ଯୋଗ କେନ୍ଦ୍ର ଆଜକୁ 2 ବର୍ଷ ହେଲା ଚାଲି ରହୁଛି। ଏଠାରେ ତାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଯୋଗ ଦ୍ୱାରା ସମସ୍ତେ ନିରୋଗ ହେଉଛନ୍ତି। ଏହି ଯୋଗ କିଭଳି ଭାବରେ ଲୋକମାନଙ୍କୁ ରୋଗମୁକ୍ତ କରୁଛି ଆଉ ଲୋକମାନେ ଆ ଦ୍ୱାରା କି ପ୍ରକାର ଉପକୃତ ହେଉଛନ୍ତି, ତାକୁ ଆମେମାନେ ଆଧାର କରି ଏହି ଯୋଗ କେନ୍ଦ୍ର ଚଳାଉଛୁ।
ଆଜି ଏଠାରେ ଉପସ୍ଥିତ ଶତାଧିକ ସାଧକ ସାଧିକାମାନଙ୍କୁ ସକାଳୁ ଆମେ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ ଏବଂ ଧ୍ୟାନ ବା ମେଡ଼ିଟେସନ୍ ଶିକ୍ଷା ଦେଇଥିଲୁ। ଆସନ ମାଧ୍ୟମରେ ଶରୀର ସୁସ୍ଥ ହୋଇଥାଏ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।